ନାଚୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଭିଡ଼ିଓଟା ଥିଲା ପଣା ସଂକ୍ରାନ୍ତି ଦିନ, ମାନେ ଓଡ଼ିଆ ନବବର୍ଷ ଦିନ। ଆଉ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ସେଦିନ ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓଟା କରିଥିଲି ଯେ ଏଡ଼ିଟ୍ କରିକି ପକାଇବାକୁ ତ ମୋର ଟିକେ ଟାଇମ୍ ଲାଗେ। ସକାଳୁ ମୁଁ ମୋର ଜିମ୍ ଯାଇଥିଲି। ଜିମ୍ରୁ ଆସିକି 7:30 ପାଖାପାଖି ଆଗ ଆସିକି ଟିକେ ଛତୁଆ ଗୋଳଉଛି, ମାନେ ପୁଅ ଖାଇବ ଆଉ ତା ବାପା ଖାଇକି ଯିବେ କଟକ, ମାନେ ମାଆଙ୍କୁ ଡକ୍ଟର ପାଖକୁ ନେଇକି ଯିବେ। ସୋମବାର ଥିଲା ଆଉ ପୁଅର କିନ୍ତୁ ସ୍କୁଲ ଛୁଟି ଥିଲା, ତ ସେଥିପାଇଁ କି ତାର ଟିଫିନ୍ ଫିଫିନ୍ ବନେଇବାର ନାହିଁ, କେବଳ ଛତୁଆଟା ବନେଇ ଦେଉଛି। ବାପା ପୁଅ ଖାଇଦେବେ, ମାଆ କିଛି ଖାଇବେନି, ସେ ତାଙ୍କର ଉପାସ ଯିବେ, ଡକ୍ଟର କାଳେ କ'ଣ ଟେଷ୍ଟ କରିବାକୁ କହିବେ, ସେଇଥିପାଇଁ କି ଏମାନଙ୍କୁ ଛତୁଆ ସେ ଗୋଟେ ଜାଗାରେ ଦେଇଦେଲି, ସିଏ ଖାଇବେ ଆଉ ପୁଅକୁ ଟିକେ ଖୁଆଇଦେବେ। ତାପରେ ଆଉ ଅଲଗା କିଛି ପୁଅ ଟିକେ ଖାଇବ, ସେମାନେ ଗଲା ପରେ ମୁଁ ଖୁଆଇବି। ଆଉ ମାଆ ଯେହେତୁ କିଛି ଖାଇବେନି, ତ ସେଥିପାଇଁ କି ଗୋଟେ ଟିଫିନରେ ବୁଟ ମୁଗ ପାଣିରେ ପକାଇଥିଲି, ବୁଟ ମୁଗ ଆଉ ଆପେଲ୍ ଫାଳେ କାଟିକି ସେଇଥିରେ ପୂରେଇ ଦେବି, ସେ ନେଇଯିବେ। ସେଠି ଡକ୍ଟର ଦେଖେଇ ସାରିଲା ପରେ ଯଦି କିଛି ଟେଷ୍ଟ କରିବାକୁ ନ କହିଲେ କି ଟେଷ୍ଟ କରିବାକୁ କହିଲେ ବି ତାପରେ ଆସିଲା ବେଳକୁ ଖାଇଦେବେ। ଆଉ ସେ ଆକ୍ଚୁଆଲି ବାହାରେ କିଛି ବେଶୀ ଖାଆନ୍ତିନି, ତ ସେଥିପାଇଁ କି ବୁଟ ମୁଗ ଆପେଲ୍ ଦେଇଦେଲି ଆଉ ଚୁଡ଼ା ଭଜା ଦୁଇଟା ଦେବି, ଦେଲେ ସେ ଖାଇଦେବେ।
ନାଚୁଛ ନା?
ଆସ୍ତେ ଆସ୍ତେ ଯିବ ବାବା, ଆସ୍ତେ ଆସ୍ତେ ଯିବ।
ହୁଁ, ବାବା ଆସ୍ତେ ଆସ୍ତେ ଯିବ। ଆପେଲ ପାଟିରେ ଭରି ଦେଇଛ ନା ବାବା? ସେଇ ଯୋଉ କଥା କହିପାରୁଛନ୍ତି ନା ନା।
ମା ଆଉ ଇଏ ବାହାରିକି ଗଲେ। ମୋର ଆଜି ଅଫିସ୍ ଯିବାର ନାହିଁ, କାହିଁକିନା ପୁଅକୁ ଛାଡ଼ିକି କେଉଁଠି ଯିବି, ତ ସେଥିପାଇଁକି ମୁଁ ଆଜି ଆଉ ଅଫିସ୍ ଯିବିନି। ଆଉ ପୂଜା ଦିନ ହେଲେ ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହୁଏ, ମାନେ ଭଲ ମନ୍ଦ ଦିନରେ। ସବୁଦିନ ଏତେ କାମ ବ୍ୟସ୍ତ ଯେ ଡ୍ରେସ୍ ଚେଞ୍ଜ କରିକି ଶାଢ଼ୀ ପିନ୍ଧିକି ପୂଜା କରିବା, ପୁଣି ଶାଢ଼ୀ ଚେଞ୍ଜ କରିକି ଡ୍ରେସ୍ ପିନ୍ଧିକି ଅଫିସ୍, କାହିଁକିନା ସ୍କୁଟି ଚଳେଇକିନା ଏଠି ସ୍କୁଟି ଚଳେଇକି ଯେଉଁ ଅଫିସ୍ ଯାଏ, ମୋତେ ଶାଢ଼ୀ ପିନ୍ଧିକି ସ୍କୁଟି ଚଳେଇକି ଯିବାକୁ କମ୍ଫର୍ଟେବଲ୍ ଲାଗେନି, ତ ସେଇଥିପାଇଁକି ଆଉ ସକାଳେ ମୋତେ ଟାଇମ୍ ନଥାଏ ଡ୍ରେସ୍ ଶାଢ଼ୀ ଡ୍ରେସ୍ ଶାଢ଼ୀ ହେବାକୁ। ତ ଆଜି ଯେହେତୁ ଛୁଟି ଥିଲା ଆଉ ପୂଜା କରିବାର ଥିଲା, ସେଥିପାଇଁକି ଟିକେ ଇଚ୍ଛା ହେଲା, ଶାଢ଼ୀଟା ପିନ୍ଧିଦେଲି। ଆଉ ସକାଳୁ ଜିମ୍ ଯାଇଥିଲି ନା, ଆସିଲା ବେଳେ ବେଲ ନେଇକି ଆସିଥିଲି। ଆମ ଘର ଆଡ଼େ ବେଲ କେତେ ଟଙ୍କା ଜଣା ନାହିଁ, ଆଗରୁ 5-10 ଟଙ୍କା ଏମିତି ମିଳୁଥାଏ। ଏଠି ମୁଁ କିନ୍ତୁ 30 ଟଙ୍କା 40 ଟଙ୍କା ଦେଇକି ବେଲ ନେଇକି ଆସିଛି ଗୋଟେ। ମୁଁ କହିଲି ପଣା ସଂକ୍ରାନ୍ତିରେ ତ ଠାକୁରଙ୍କ ପାଖରେ ଲଗେଇଦେବା ଟିକେ। ଆଉ ବର୍ଷ ଯାକ ପଣା ସଂକ୍ରାନ୍ତିରେ ସତ କଥା ହେଲା ଆମେ ବେଲ ଆଉ ଚିନି ପକେଇକି କି ଲୁଣ ପକେଇକି ପଣା କରିକି ପିଇଦେଉ। ଫଳ ମାନେ ଫଳ ହେରିକା ସେଥିରେ କିଛି ପଡ଼େନି, ମାନେ ଆମ କଥା କହୁଛି। କିନ୍ତୁ ବର୍ଷର ଗୋଟେ ଦିନ ପଣା ସଂକ୍ରାନ୍ତି ଦିନ ବେଲ ପଣାରେ ମୁଁ ଟିକେ ସବୁ ଫଳ ପକେଇକି ପଣା କରେ। ପଣା କରିବି ଯେତେବେଳେ ଆଗ ଠାକୁରଙ୍କ ପାଇଁ ଟିକେ କରିକି ଲଗେଇଦିଏ, ତାପରେ ଉପରଓଳି ଆଉ ଯାହା ହେବ ସେତେବେଳକୁ ଆମ ପାଇଁକି ବନେଇବି। ତ ସେଇଥିପାଇଁକି ଯାହା ଫଳ ଥିଲା ମୋ ପାଖରେ ତାକୁ ଆଣିକି ସବୁ ଛୋଟ ଛୋଟ କରିକି କାଟି ଦେଇଛି, ମାନେ ଆପେଲ୍, କଦଳୀ, ଅଙ୍ଗୁର ଆଉ ବୁନ୍ଦି ନେଇ ଆସିଥିଲି ବୁନ୍ଦି। ତାପରେ ନଡ଼ିଆ ଥିଲା, ନଡ଼ିଆ ଭାଙ୍ଗିଲି ଯେ କିନ୍ତୁ ନଡ଼ିଆଟା ଖରାପ ହେଇଯାଇଛି। ତେଣୁ ମୋ ପାଖରେ ଗୋଟେ ନଡ଼ିଆ ଥିଲା, ଆଉ ନଡ଼ିଆ ନଥିଲା, ସେଥିପାଇଁକି ନଡ଼ିଆ ଦେଲିନି, ନଡ଼ିଆ ଫିଙ୍ଗିଦେଲି, ବିନା ନଡ଼ିଆରେ ପଣା କରିଦେଲି। ବେଲରେ ପାଣି ଦେଇକି ତାକୁ ଭଲସେ ଚକଟି ଦେଇକି ତାର ସେ ଯେଉଁ ଖଦଡ଼ିଆ ଅଂଶ ଗୁଡ଼ା ବାହାର କରିକି ଫିଙ୍ଗିଦେଲି। ତାପରେ ମିଠା ମାନେ ଠାକୁରଙ୍କ ପାଇଁ ଚିନି ଅଲଗା ନଥିଲା, ତ ସେଥିପାଇଁ ବୁନ୍ଦି ଆଉ ଏଇ ଯେଉଁ ନକୁଲ ଦାନା ଠାକୁରଙ୍କ ପୂଜା ପାଇଁକି ରଖେ, ସେ ନକୁଲ ଦାନା ଟିକେ ଅଧିକା କରିକି ପକାଇଦେଲି। ଆଉ ବୁନ୍ଦି ଥିଲା, ବୁନ୍ଦି ଦେଇଦେଲି। ତ ସେଇ ମିଠା ପାଇଁକି ସେଇ ଦୁଇଟା ଜିନିଷ। ଆଉ ଫଳ କାଟିକି ରଖିଥିଲି ସବୁ, ଆମ୍ବ, କଦଳୀ, ସେଉ, ସେଗୁଡ଼ା ସବୁ ଦେଇଦେଲି। ତାପରେ ଛେନା ଟିକେ ଆଣିଥିଲି, ଛେନା ସବୁ ଦେଇକି ଗୋଳେଇକି ପଣା କରିଦେଲି। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଦେଲି।
ଆଳତି ନିଅ।
ଆଳୁ ନଉଛି।
ହଁ, ନିଅ, ନେଇକି ଯାଅ, ଧୂପ ଲାଗିବ ହାତରେ। ହଁ, ବାସ୍, ଯା।
ପୂଜା ସାରିକି ପଳେଇ ଆସିଲି ରୋଷେଇ କରିବାକୁ। ଆଗ ଭାତ ବସେଇଦେଲି, ତାପରେ ଫ୍ରିଜରେ ରଖିଦେଇଥିଲି କଦଳୀ ଭଣ୍ଡା। କଦଳୀ ଭଣ୍ଡା ଗୋଟେ ଥିଲା ତ, ସେଇଟାକୁ କାଲି ରାତିରେ କାଟିକି ତାକୁ ଫ୍ରିଜରେ ରଖିଦିଆହେଇଥିଲା, ମାନେ ମା' କାଟି ଦେଇଥିଲେ, ଫ୍ରିଜରେ ରଖିଦେଇଥିଲି। ଆଜି ତାକୁ ସେଇଟା ବିନା ପିଆଜ ରସୁଣରେ କଦଳୀ ଭଣ୍ଡା ରୋଷେଇ ହେବ ଆଜି। କଦଳୀ ଭଣ୍ଡାଟାକୁ ବାହାର କରିକି ସେଥିରେ ଟିକେ ହଳଦୀ ଦେଇକି ପାଣି ଢାଳିକି ରଖିଦେଲି, କାଳେ କଳା ପଡ଼ିଯିବ ସେଇଥିପାଇଁକି। ପାଣି ଫୁଟି ଆସିଲା ପରେ ନା ସେଥିରେ କାଟିକି ରଖିଥିଲି ଆଳୁ, ବାଇଗଣ, ତାପରେ କଞ୍ଚା ବୁଟ, ରାତିରେ ବୁଟ ଭିଜେଇଥିଲି, ସେ ବୁଟ, ସଜନା ଛୁଇଁ, ତାପରେ ଲୁଣ, ହଳଦୀ ଆଉ ଭଣ୍ଡାଟା ରହିଯାଇଥିଲା, ଭୁଲି ଯାଇଥିଲି, ଲାଷ୍ଟରେ ଭଣ୍ଡାଟା ଦେଲି। ଦେଇକି ତାକୁ ଭଲସେ ସିଝିବା ପାଇଁକି ଛାଡ଼ିଦେଲି, ଢାଙ୍କି ଦେବି, ଭଲସେ ସିଝିଯିବ ପରିବା ଭଣ୍ଡା। ତେଜପତ୍ର ଥିଲେ ତେଜପତ୍ର ଏଇ ସିଝାରେ ପକାଇଦେଲେ ହୁଏ। ମୋ ପାଖରେ ତେଜପତ୍ର ନାହିଁ, ସରିଯାଇଛି, ସେଥିପାଇଁକି ମୁଁ ତେଜପତ୍ର ଦେଇନି। ଆମ ଏକ୍ୱାରିୟମରେ ଗୋଟେ ଫିଲ୍ଟର ଲାଗିଛି ନା, ତ ସେ ଫିଲ୍ଟରଟା ସବୁବେଳେ ଚାଲୁଛି, ତ ସେଇଟା ସାଉଣ୍ଡ ହେଉଛି, ତ ଭିଡ଼ିଓ ଯାକ ସେଇ ସାଉଣ୍ଡଟା ରହୁଛି। ପ୍ଲିଜ୍ ସାଉଣ୍ଡଟାକୁ ଟିକେ ଇଗ୍ନୋର କରିବେ। ଆଉ କଦଳୀ ଭଣ୍ଡା ସହ ପରିବା ସିଝେଇବାକୁ ବସେଇଦେଲି। ତାପରେ ପାଣି ଗରମ ହେଇଯାଇଥିଲା, ତା ଚାଉଳ ବି ଦେଇଦେଲି। ଭାତ ହେଉଥିବ, ତାପରେ ଏପଟେ ପରିବା ବି ସିଝୁଥିବ, ତା ଭିତରେ ମୁଁ ଟିକେ ପଣା ନେଇକି ପୁଅକୁ ଟିକେ ଖୁଆଇଦେଲି, ମୁଁ ଟିକେ ଖାଇଦେଲି। ମୁଁ ଆଉ କିଛି ଖାଇନଥିଲି, ସେଇ ପଣା ଖାଇଦେବି ଟିକେ। ପଣା ଖାଇକି ରହିଯିବି, ଏକାବେଳେ ଭାତ ଖିଆ ହେବ। ପରିବା ଭଲସେ ସିଝିଗଲା ପରେ ତାକୁ ବାହାର କରିଦେଲି। ଟିକେ ପାଣି କମ୍ ଲାଗୁଥିଲା, ଆଉ ଟିକେ ପାଣି ଗରମ କରିକି ସେଇଥିରେ ଦେଇଦେଲି। କଢ଼େଇ ଗରମ ହେଲା ପରେ ନା ତେଲ ଦେଇଦେଲି। ତେଲରେ ଟିକେ ଚିନି, ଚିନିଟା ଟିକେ ନାଲି ହେଇକି ଉପରକୁ ଉଠି ଆସିଲା ପରେ ବବଲ୍ସ ଭଳିଆ, ସେଥିରେ ଜିରା, ଅଳେଇଚ, ଲବଙ୍ଗ ଆଉ ମିଠା କାଠ ଖଣ୍ଡେ ସବୁ ପକାଇଦେଲି। ପକାଇ ଦେଇ ସାରିଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେଲି। କାଟିକି ଗୋଟେ ଟମାଟୋ ରଖିଥିଲି। ତାପରେ ଗୋଟେ ଚାମଚ ଅଦା ପେଷ୍ଟ ଦେଇଦେଲି। ଦେଇକି ଭଲସେ ଗୋଳେଇ ଦେବି। ଆଜି ତ ପିଆଜ ରସୁଣ କିଛି ପଡ଼ିବନି, ସେଥିପାଇଁ ଖାଲି ଅଦା ଦେଇକି ହିଁ ରୋଷେଇ ହେଉଛି। ମସଲା ଭଲସେ କଷି ହେଇଗଲା ପରେ ସେଥିରେ ଆଉ ଟିକେ ପାଣି ଦେଇକି ଭଲସେ ଟିକେ ମସଲାଟାକୁ କଷିଦେଲି।
ଯାଅ, ତମେ ପାଣି ଖୋଲ ବାବା, ମୁଁ ଯାଉଛି। ବାବା, ସେ ଥଣ୍ଡା ପାଣିରେ ଗାଧେଇ ପଡ଼ିବ ତ?
ମସଲା ଭଲସେ କଷି ହେଇଗଲା ପରେ ସିଝେଇକି ଯେଉଁ ରଖିଥିଲି ଭଣ୍ଡା, ପରିବା ସବୁ ତାକୁ ଦେଇଦେଲି। ତାକୁ ଟିକେ କିଛି ଟାଇମ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଲୁଣ କମ୍ ଲାଗୁଥିଲା, ଆଉ ଟିକେ ଲୁଣ ଦେଇଦେଲି। ଭଲସେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇକି ଭଲସେ ଗୋଳେଇ ଦେବି। ତାପରେ ହେଇଗଲା ଭଣ୍ଡା ଘାଣ୍ଟ। ସମସ୍ତେ ବହୁତ ବହୁତ ପ୍ରକାର ରୋଷେଇ କରନ୍ତି, କିନ୍ତୁ ମୋର ସବୁବେଳେ ରୋଷେଇଟା ପୁରା ସିମ୍ପଲ୍, କମ୍ ମସଲା, କମ୍ ତେଲ। ଆଜି ଆହୁରି ଟିକେ ତେଲ ଅଧିକା ଦେଇଛି, କାହିଁକିନା ମାନେ ବିନା ପିଆଜ ରସୁଣରେ ହେବ ବୋଲିକି। ଆଉ ଯାହା ଯେମିତି ଆମର ରୋଷେଇ ହୁଏ, ଯେମିତି କରେ, ସେମିତି ଆପଣମାନଙ୍କ ସହିତ ସେୟାର କରିଦେଲି। ଭଲ ଲାଗେ କିନ୍ତୁ ଖାଇବାକୁ, କିଛି ଖରାପ ଲାଗେନି। ବାସ୍, ଆଜିର ଭିଡ଼ିଓଟା ଏତିକି ଥିଲା। ଭଣ୍ଡା ଘାଣ୍ଟ ହେଇଗଲା, ଆଉ ଡାଲି ଟିକେ କରିବି, ଆଉ କାକୁଡ଼ି ଏକା କାଟିକି ସାଲାଡ଼ କରିକି ଖାଇଦେବୁ। ମା ଆଉ ଇଏ ଆସିଲେ ଖିଆ ଦିଆ ହେବ। ମୁଁ ଆଉ ଭିଡ଼ିଓ କରିନଥିଲି। ବାସ୍, ଏତିକି ରହିଲି। Bye bye, take care, thank you.